କୋଭିଡ଼ ପରିଚାଳନା କ୍ଷେତ୍ରରେ ଓଡ଼ିଶା ଗୋଟେ ପଥ ପ୍ରଦର୍ଶକ ହେବ ସମଗ୍ର ଭାରତବର୍ଷକୁ। ଏବଂ ବିଶେଷ କରିକି ଗଲାଥର ଯେଉଁ କୋଭିଡ଼ ପରିଚାଳନା ହେଇଥିଲା, ଯେଉଁଭଳି ଭାବରେ ଓଡ଼ିଶା କୋଭିଡ଼ ପରିଚାଳନା କଲା, ଏଇଟା ଅନ୍ୟ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଥିଲା ଏବଂ ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷରେ ଓଡ଼ିଶାକୁ ପ୍ରଶଂସାର ସୁଅ ଛୁଟିଥିଲା। ଏବଂ ଆଜି ଆଗରୁ ଓଡ଼ିଶାର ଲୋକମାନଙ୍କ ପାଇଁ ଯେତିକି ଅକ୍ସିଜେନ୍ ଦରକାର, ସେତିକି ଅକ୍ସିଜେନ୍ ରଖିକି ଏବଂ ବଳକା ଅକ୍ସିଜେନ୍କୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ଗୋଟେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଦିଲ୍ଲୀକୁ, ଆନ୍ଧ୍ରପ୍ରଦେଶକୁ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ କହିବି ଯେ ମହାରାଷ୍ଟ୍ର ଭଳି ରାଜ୍ୟରେ ଯେତେବେଳେ ଅକ୍ସିଜେନ୍ ସର୍ଟେଜ୍ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଏବଂ ଓଡ଼ିଶାବାସୀ ଏବଂ ସମଗ୍ର ଭାରତବର୍ଷରେ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିରେ। ଓଡ଼ିଶା ଗୋଟେ ଛୋଟ ରାଜ୍ୟ, କିନ୍ତୁ ଏଠି ଅକ୍ସିଜେନକୁ ଆଗୁଆ ଗଲାଥର ଯେତେବେଳେ କୋଭିଡ଼ ମ୍ୟାନେଜମେଣ୍ଟ ହେଇଥିଲା, ଆପଣମାନେ ଜାଣିଥିବେ ଯେ ଯେତେବେଳେ ଗୋଟିଏ ପେସେଣ୍ଟ ବି ନଥିଲେ କୋଭିଡ଼ର, ସେତେବେଳେ ହଜାର ହଜାର ସଂଖ୍ୟାରେ ବେଡ଼୍ ସୃଷ୍ଟି କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ ସୃଷ୍ଟି କରିଥିଲେ ଏବଂ ପରେ ଲୋକମାନେ ଜାଣିବାକୁ ପାଇଲେ ଯେ ସେଇଟା କେତେ ବଡ଼ ଦୂରଦ୍ରଷ୍ଟା ନିଷ୍ପତ୍ତି ଥିଲା। ନିଶ୍ଚିତ ଭାବରେ ଆପଣ ଦେଖିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ସବୁବେଳେ ବିଶ୍ୱରେ ଏବଂ ଜାତିସଂଘ ଦ୍ୱାରା ପ୍ରଶଂସିତ ହେଇଛି ଏବଂ ଭାରତବର୍ଷରେ ମଧ୍ୟ ପଥ ପ୍ରଦର୍ଶକ ହେଇଛି ଓଡ଼ିଶା। ଏବଂ ଦେଖିବେ, ଯେତେବେଳେ ଡିଜାଷ୍ଟର ମ୍ୟାନେଜମେଣ୍ଟର କଥା ଉଠେ, ସେତେବେଳେ ଯେତେବେଳେ ବନ୍ୟା ବାତ୍ୟା ହେଇଛି, ଆନ୍ଧ୍ରପ୍ରଦେଶ ହେଉ କିମ୍ବା ୱେଷ୍ଟବେଙ୍ଗଲ ହେଉ କିମ୍ବା କେରଳ ହେଉ, ସବୁଠିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉଦାରତାର ପରିଚୟ ଦେଇଛନ୍ତି ଏବଂ ଜଣେ ଷ୍ଟେଟ୍ସମ୍ୟାନସିପ୍ର ପରିଚୟ ଦେଇକି ଅନ୍ୟ ରାଜ୍ୟକୁ ସାହାଯ୍ୟ କରିବା, ଏ ସବୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଉଦାହରଣ ସେ ସୃଷ୍ଟି କରିଛନ୍ତି। ସବୁ ମୁଖ୍ୟମନ୍ତ୍ରୀମାନେ ରାଜ୍ୟରେ ଏଇଭଳି ବ୍ୟବହାର ଏବଂ ଏଇଭଳି ଚିନ୍ତାଧାରା ରହିବା ଉଚିତ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଓଡ଼ିଆ ଭାବରେ ଆଜି ଓଡ଼ିଶାକୁ ଗର୍ବିତ, ଜନସାଧାରଣ ଆଜି ଗର୍ବ ଅନୁଭବ କରୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ନିଷ୍ପତ୍ତି ନେଇକି ଗୋଟେ ଛୋଟ ରାଜ୍ୟ ଓଡ଼ିଶା ହେଇଥିଲେ ମଧ୍ୟ ବଡ଼ ବଡ଼ ରାଜ୍ୟକୁ, ମହାରାଷ୍ଟ୍ରକୁ, ଦିଲ୍ଲୀ ଭଳିଆ ଜାଗାକୁ ଏବଂ ଆନ୍ଧ୍ରପ୍ରଦେଶକୁ ଅକ୍ସିଜେନ୍ ଯୋଗାଇବା, ନିଶ୍ଚିତ ଭାବରେ ମୁଁ କହିବି ତାଙ୍କ ଉଦାରତାର ପରିଚୟ ଦେଇଛନ୍ତି। ଦେଖନ୍ତୁ, ବିରୋଧୀମାନେ ଗଲାଥର ବି କୋଭିଡ଼ ପରିଚାଳନା କ୍ଷେତ୍ରରେ ପ୍ରଶ୍ନ ଉଠାଇଥିଲେ ଏବଂ କୋଭିଡ଼ ପରିଚାଳନାରେ ଗଲାଥର ଟେଷ୍ଟିଂ ଠାରୁ ଆରମ୍ଭ କରିକି ଆଇସିୟୁ, ଭେଣ୍ଟିଲେଟର ପର୍ଯ୍ୟନ୍ତ ସମସ୍ତ ଖର୍ଚ୍ଚ ସରକାର ବହନ କରିଥିଲେ। ଇଏ ମଧ୍ୟ ଗୋଟେ ଅଲଗା ରାଜ୍ୟ ପାଇଁ ଉଦାହରଣ ଯେ ସମସ୍ତ ଖର୍ଚ୍ଚ, ଗୋଟେ ଲୋକର ଟେଷ୍ଟିଂ ହେବ, ସେମାନେ ଆଇସୋଲେସନରେ ରହିବେ, ସେଠୁ ଆସିକି ଡାକ୍ତରଖାନାକୁ ଆସିବେ, ତାର ଆଇସିୟୁର ଖର୍ଚ୍ଚ, ତାର ଯେତେ ପ୍ରକାର ଟ୍ରିଟମେଣ୍ଟ, ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକଙ୍କୁ ଓଡ଼ିଶା ସରକାର ମାଗଣାରେ ଚିକିତ୍ସା ଦେଇକି ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ସମଗ୍ର ଭାରତବର୍ଷରେ, ବିଶ୍ୱରେ। ଏବଂ କୋଭିଡ଼ ପରିଚାଳନାରେ ଆପଣ ଦେଖିବେ, ଅକ୍ସିଜେନ୍ ପାଇଁ ସରକାର ଏବେ ନୁହଁ, ବହୁତ ଦିନ ତଳୁ ଅକ୍ସିଜେନ୍ ପାଇଁ ପ୍ରସ୍ତୁତ ହେଲେଣି। ଯେହେତୁ ଏଇଥର ଯେଉଁ ଷ୍ଟ୍ରେନ୍ ଆସିଛି, ସେଥିରେ ଅକ୍ସିଜେନ୍ର ଅଧିକା ଆବଶ୍ୟକତା ପଡ଼ୁଛି।
ଆମର ଅଭାବ ହବନି, ଆମେ ଦେବା ଠିକ ଅଛି, ଆମର
ଯେତିକି ଆମର ଅକ୍ସିଜେନ୍ ଦରକାର, ତାଠୁ ବହୁ ଗୁଣ ଅଧିକା ଅକ୍ସିଜେନ୍ ଓଡ଼ିଶାରେ ବର୍ତ୍ତମାନ ସ୍ଥଗିତ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦକ୍ଷ ପରିଚାଳନା ଏବଂ ତାଙ୍କର ଯେଉଁ ଦୂରଦୃଷ୍ଟି ଅଛି, ସେଥିରେ ଓଡ଼ିଶାବାସୀ ସବୁବେଳେ ସୁରକ୍ଷିତ ଅଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ କୋଭିଡ଼ ପରିଚାଳନା ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପରିଚାଳନା ଅନ୍ୟାନ୍ୟ ବାତ୍ୟା ବନ୍ୟା କ୍ଷେତ୍ରରେ ହେଇଛି, ଏ କୋଭିଡ଼ ପରିଚାଳନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦକ୍ଷତାର ସହ କରିବେ ଏବଂ ଓଡ଼ିଶାବାସୀ କୌଣସି କ୍ଷେତ୍ରରେ ଭୟଭୀତ ହେବାର ନାହିଁ। ସଫିସିଏଣ୍ଟ ଅକ୍ସିଜେନ୍ ଓଡ଼ିଶାରେ ରଖି ସାରିକି ବଳକା ଅକ୍ସିଜେନକୁ ଦିଆଯାଉଛି ଏବଂ ଅକ୍ସିଜେନ୍ ଆହୁରି ମଧ୍ୟ ସୃଷ୍ଟି କରାଯାଉଛି, ଯେମିତି ଅନ୍ୟାନ୍ୟ ରାଜ୍ୟରେ ଲୋକମାନେ ହଇରାଣରେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଏହି ସମୟରେ ସାହାଯ୍ୟ କରାଯାଇପାରିବ। ଏଇ କୋଭିଡ଼ ମହାମାରୀକୁ ସମସ୍ତେ ମିଳିମିଶିକି ଲଢ଼ିବା ଆମର କର୍ତ୍ତବ୍ୟ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି ଏବଂ ଓଡ଼ିଶାବାସୀଙ୍କୁ ସେ ଆଜି ଗର୍ବିତ କରିଛନ୍ତି ଏହି ପଦକ୍ଷେପ ନେଇକି। ଏବଂ ଆଗାମୀ ଦିନରେ ସମଗ୍ର ଭାରତବର୍ଷରେ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦକ୍ଷ କୋଭିଡ଼ ପରିଚାଳନା ଗୋଟେ ପଥ ପ୍ରଦର୍ଶକ ହେବ ବୋଲି ମୁଁ ଆଶା କରୁଛି।